କମ୍ପାନୀରେ ଲକ୍ଷାଧିକ ଟଙ୍କାର ତମ୍ବା ଚୋରି କରିବା ମହଙ୍ଗା ପଡ଼ିଲା। ୪ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ମୁନିଗୁଡ଼ା ପୋଲିସ। ରାୟଗଡ଼ା ଜିଲ୍ଲାରେ ଗତକାଲି ୫ ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଅତି ଚତୁରତା ସହିତ କାବୁ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଜି 164 କେଜି 380 ଗ୍ରାମ ତମ୍ବା ତାର ଜବତ କରି ୪ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଇଆଇସି ଶ୍ରୀମତୀ ସୌଦାମିନୀ ବେହେରା ସୂଚନା ଦେଇଛନ୍ତି। ବିବରଣୀରୁ ପ୍ରକାଶ, ଗତକାଲି ସନ୍ଧ୍ୟାରେ ମୁନିଗୁଡ଼ା ଅମ୍ବାଦଳା ଲାଞ୍ଜିଗଡ଼ ଅଞ୍ଚଳର ଯୁବକ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀର ଦାମୀ ତମ୍ବା ତାର ଚୋରି କରି ବାଇକ୍ ଯୋଗେ ମୁନିଗୁଡ଼ାରେ ବିକ୍ରି ପାଇଁ ଆସୁଥିଲେ। କୌଣସି ପ୍ରକାର ଖବର ପାଇ ମୁନିଗୁଡ଼ା ପୋଲିସ ଟିମ୍ ଝାନ୍ଦ୍ରାଗୁଡ଼ା ରେଳ ବିଭାଗର ଏଲ୍ସି ଗେଟ୍ ନିକଟରେ ଏହି ତମ୍ବା ତାର ୨ ବସ୍ତା, ୨ଟି ବାଇକ୍ ସମେତ ୪ଜଣଙ୍କୁ କାବୁ କରି ଥାନାକୁ ଆଣିଥିଲେ। ଥାନା କେସ୍ ନମ୍ବର 31 ଓ 024 ଦଫା 379 ଏବଂ 34 IPC ପ୍ରକାରେ ଅଭିଯୁକ୍ତ ୪ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ସହ ତଦନ୍ତ ଜାରି ରଖି ଏହି ରାକେଟର ଚେର ଖୋଲିବାକୁ ଆଇଆଇସି ଶ୍ରୀମତୀ ସୌଦାମିନୀ ବେହେରା ଉଦ୍ୟମ ଜାରି ରଖିଥିବା ସୂଚନା ମିଳିଛି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଥଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।